ଆଜିକା ଦିନରେ ମୁଁ କେବେ ଭାବିନଥିଲି ଆମର ଓଡ଼ିଆ ଉପରେ ଗୋଟେ ଏମିତିଆ ବଢ଼ିଆ ମୁଭି ବନିପାରିବ ବୋଲି।
ସବ୍ୟସାଚୀ ଭାଇଙ୍କ ରୋଲ୍ ନମ୍ବର ୱାନ୍ ରୋଲ୍।
ବହୁତ ଭଲ ଲାଗିଲା ଆଉ ମୁଁ ପୁରା କାନ୍ଦି ପକେଇଲି ସତରେ।
ବହୁତ ହିଁ ଭଲ ଲାଗିଲା। ଷ୍ଟୋରିଟା ଶୁଣିଥିଲୁ, କିନ୍ତୁ ସତରେ କାନ୍ଦ ଲାଗୁଛି।
ମାନେ ପ୍ରଥମ ପାର୍ଟରେ ଆପଣ ଖାଲି ହସି ହସି ଗଡ଼ିବେ ଆଉ ଲାଷ୍ଟ ପାର୍ଟରେ ଆପଣ ଯେମିତି ହଉ ଆପଣଙ୍କ ଆଖିରେ ଲୁହ ଆସିବା କଥା ଆସିବ।
ଏଇଟା ଡବିଂ ନୁହେଁ, ପୁରା ପିଓର ଓଡ଼ିଆ ପିକ୍ଚର, ଭଲ ଲାଗିଲା।
ବଢ଼ିଆ ଫିଲ୍ମ ଥିଲା, କିନ୍ତୁ ଅକ୍ଷୟ ମହାନ୍ତିର ଗୀତିନାଟ୍ୟଟା ଦେଖିଲା ବେଳକୁ ଯେମିତି ଲୁହ ବାହାରୁଥିଲା, ଏଥିରେ ଲୁହଟା ବାହାରିଲା, କିନ୍ତୁ ମୋତେ ଲାଗୁଛି କେଉଁଠି ଟିକେ କମି ରହିଗଲା ଭଳିଆ। ନହେଲେ ଷ୍ଟୋରି ତ ସବୁବେଳେ କନ୍ଦେଇ ଆସିଛି ଅନନ୍ତା, କାରଣ ଏଇଭଳିଆ ନେପଥ୍ୟର ନାୟକର ଚରିତ୍ରକୁ ନେଇକରି ଷ୍ଟୋରି କରିବାକୁ ସାହସ କରିଛନ୍ତି ସବ୍ୟସାଚୀ ମହାପାତ୍ର, ସେଇଥିପାଇଁ ଧନ୍ୟବାଦର ପାତ୍ର। ବଢ଼ିଆ ଲାଗୁଛି, ଗ୍ରାମୀଣ ପରିବେଶ, ଆଙ୍ଗେଲ ଗୁଡ଼ା ବି ଯେଉଁ ନିଆହେଇଛି ବଢ଼ିଆ ନିଆହେଇଛି, କ୍ୟାରେକ୍ଟର ଗୁଡ଼ା ବି ଭଲ ଲାଗୁଛନ୍ତି। କେତେ ଜାଗାରେ ଟିକେ ଖାପଛଡ଼ା ଲାଗୁଛି, କିନ୍ତୁ ଚମତ୍କାର ଦେଖିଲା ଭଳିଆ ମୁଭି। ସେ ଯେଉଁ ମା ହେଇଛନ୍ତି ଦେବକୀ ଗୌଡ଼ାଣୀ, ସିଏ ତ ମାନେ ମସ୍ତ ଏକଦମ, ମାନେ ବାହାନିବାର କିଛି ନାହିଁ, ଚମତ୍କାର, ମାନେ ଏତେ ସୁନ୍ଦର ତାଙ୍କର ଅଭିନୟ ହେଇଛି, ବହୁତ ବଢ଼ିଆ ଲାଗିଛି, ଦେଖିଲା ଭଳିଆ ପିକ୍ଚର। ମାନେ ଓଡ଼ିଆର ମୌଳିକ କାହାଣୀକି ନେଇକି କରିବାକୁ ଓଡ଼ିଆ ଲୋକ ଭଲ ଲାଗୁଛି।
ବଢ଼ିଆ, ବହୁତ ବଢ଼ିଆ ଫିଲ୍ମଟା। ଆଉ ମାନେ ଗାଁ ଗହଳିର ଛାପ, ରୁରାଲ ଏରିଆ ଲୋକମାନଙ୍କର, ଗାଁ ଲୋକମାନଙ୍କ କଥାବାର୍ତ୍ତା, ଢଙ୍ଗ ଢାଙ୍ଗ, ଚାଲିଚଳନ ଯେମିତି ସବୁ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ହେଇଛି ଫିଲ୍ମ। 10ରୁ 9।
ଏଇଟା ଡବିଂ ନୁହେଁ, ପୁରା ପିଓର ଓଡ଼ିଆ ପିକ୍ଚର, ଭଲ ଲାଗିଲା।
ଯେଉଁ ଫକୀରମୋହନ ସେନାପତିଙ୍କର ଯେଉଁ ରାଣ୍ଡିପୁଅ ଅନନ୍ତା ଥିଲା, ତାରି ଷ୍ଟୋରିଟାକୁ ନେଇକି ଏଇଟା କରାଯାଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗିଲା ଆଉ ମୁଁ ପୁରା କାନ୍ଦି ପକେଇଲି ସତରେ। ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ହବା ଦରକାର, ଏମିତି ନିଛକ ଓଡ଼ିଆରେ ଭାଷା, ତାଙ୍କ ବେଶ ଶୈଳୀ ସବୁ ଏମିତି ହବା ଦରକାର। ଆମ ଛୁଆମାନେ ଜାଣୁନାହାନ୍ତି କି ଓଡ଼ିଆ। ଆମେ ଏମିତିଆ ଜେନେରେସନ୍ କି ଯେ ଚାଳ ଘରଠୁ ଯାଇକି ବଡ଼ ଫ୍ଲାଟ୍ ପର୍ଯ୍ୟନ୍ତ ଦେଖିଛୁ। ଆମ ଛୁଆମାନେ ଫ୍ଲାଟ୍ଠୁ ଆଗକୁ ଯାଉନାହାନ୍ତି କି ପଛକୁ ଯାଇନାହାନ୍ତି, ଜାଣିନାହାନ୍ତି। ସେଇଟା ସେ ମେ ବି ମ୍ୟୁଜିୟମରେ କି ଟିଭିରେ ଦେଖିକି ଜାଣୁଛନ୍ତି। ଏମିତି ଫିଲ୍ମ ହେଲେ ସେମାନେ ବି ଜାଣିବେ ନା ଏମିତି ଗୋଟେ ଦୁନିଆ ଥିଲା, ଆଉ ସେମାନେ ରିଲେଟ୍ କରିବେ ଆମ ଓଡ଼ିଶାର କଲଚର୍ କେମିତି, ଓଡ଼ିଶାର ଚଳଣି କେମିତି, ଚାହାଣୀ କେମିତି। ମୋ ଝିଅ ମୋତେ କହୁଛି କି ମମି, ବର୍ଷା ହେଲେ ଗାଁ ମାନଙ୍କରେ ଏଇଭଳିଆ ସିନ୍ ଆସେ।
ବଢ଼ିଆ ମୁଭି, ବଢ଼ିଆ ମୁଭି, ମସ୍ତ ଲାଗିଲା ଭାଇ, ବସ୍ ବଢ଼ିଆ ଲାଗିଲା। ଆଉ ସବ୍ୟସାଚୀ ଭାଇଙ୍କ ରୋଲ୍ ନମ୍ବର ୱାନ୍ ରୋଲ୍। Totally 100 100ରେ ଉଡ଼ିଛି, ଉଡ଼ିଛି ମାନେ 100 100ରେ ଉଡ଼ିଛି।
ନା, ମୋତେ କାନ୍ଦ ଲାଗୁଛି, ମୁଁ କିଛି କହିପାରିବିନି।
କେମିତି ଲାଗିଲା ଫିଲ୍ମ?
ନା, ବହୁତ ହିଁ ଭଲ ଲାଗିଲା। ଷ୍ଟୋରିଟା ଶୁଣିଥିଲୁ, କିନ୍ତୁ ସତରେ କାନ୍ଦ ଲାଗୁଛି। ଲାଷ୍ଟ ସିନ୍ଟା ହିଁ ବହୁତ ପାଥେଟିକ୍ ଥିଲା। ମୁଁ ପୁରା କାନ୍ଦି କାନ୍ଦିକି ଆସି। ନା, ବହୁତ ଇମୋସନାଲ। ସବ୍ୟସାଚୀଙ୍କ ଆକ୍ଟିଂ ତ ପୁରା ଫାବୁଲସ୍।
ହଁ, ଆକ୍ଚୁଆଲି ଲାଷ୍ଟରେ ମୁଁ କାନ୍ଦି ପକେଇଲି, ମାନେ ଏତେ ସ୍ୟାଡ୍ ସଙ୍ଗ ଆଉ ସ୍ୟାଡ୍ ମୋମେଣ୍ଟ ଥିଲା ତ ଆକ୍ଚୁଆଲି ବହୁତ ଭଲ ଲାଗିଲା।
ଅନନ୍ତାଙ୍କ ଆକ୍ଟିଂଟା କେମିତି ଲାଗିଲା? ଅନନ୍ତାଙ୍କ ଯୋଉ ଗେଟଅପ୍ ଥିଲା?
ମାନେ ପୁରା ଯେମିତି ଗୋଟେ ଗାଁର ବାସ୍ନା, ସେଇଟା ଆକ୍ଚୁଆଲି ଏ ମୁଭିରୁ ଜାଣି ହେଉଛି। ଆଉ ଯେମିତି ବି କମେଡ଼ି ମାନେ ସବୁ ରହିବା କଥା, ବହୁତ ଭଲ ଭାବରେ ବଢ଼ିଆ କମେଡ଼ି ରହିଛି। ଆଉ ତ ସ୍ୟାଡ୍ ମୋମେଣ୍ଟ ତ ଛାଡ଼, ବହୁତ ବଢ଼ିଆ। ତ ମାନେ ମୁଁ ଓଭରାଲି ଦେଖିବି ଯେ ମୁଭିଟା ବହୁତ ବଢ଼ିଆ ହେଇଛି, ସମସ୍ତେ ଦେଖିବା କଥା। ପୁରା ଯେମିତି ରଚନା ଆଉ ଅପରାଜିତା ଟାଇମ୍ର ଗୋଟେ ମୁଭି ଥିଲା, ତ ସେଇ ଟାଇମ୍ର ମୁଭି ଭଳିଆ ଲାଗିଲା। ମାନେ ଲାଗିଲା ଯେ ମୁଁ ଆଜି ଗୋଟେ ସେଇଭଳିଆ ମୁଭି ଦେଖୁଛି, ମାନେ ବହୁତ ବଢ଼ିଆ ଲାଗିଲା, ୟୁନିକ୍।
ମାନେ ପ୍ରଥମ ପାର୍ଟରେ ଆପଣ ଖାଲି ହସି ହସି ଗଡ଼ିବେ ଆଉ ଲାଷ୍ଟ ପାର୍ଟରେ ଆପଣ ଯେମିତି ହଉ ଆପଣଙ୍କ ଆଖିରେ ଲୁହ ଆସିବା କଥା ଆସିବ। ସବ୍ୟସାଚୀ ବେଷ୍ଟ ଅଭିନୟ କରିଛନ୍ତି। ମୁଁ ଭାବିନଥିଲି ସେ ଏତେ ବଢ଼ିଆ ଅଭିନୟ କରିପାରିବେ ବୋଲି। ମୁଁ ତ 9.9 ରେଟିଂ ଦେବି 10ରୁ। ଆଜିକା ଦିନରେ ମୁଁ କେବେ ଭାବିନଥିଲି ଆମର ଓଡ଼ିଆ ଉପରେ ଗୋଟେ ଏମିତିଆ ବଢ଼ିଆ ମୁଭି ବନିପାରିବ ବୋଲି। ମୁଁ ଅନନ୍ତାକୁ ଦେଖିବାର ଗୋଟେ ରିସ୍କ ନେଇଥିଲି ବୋଉ ବୁଟୁ ଭୂତକୁ ନ ଦେଖିକି, କିନ୍ତୁ ମୁଁ କହିବି ମୋ ପୁରା ପଇସା ବସୁଲ ହେଇଛି, ବହୁତ ବଢ଼ିଆ ହେଇଛି। ନିଶ୍ଚୟ ମୁଁ କାନ୍ଦି କାନ୍ଦି ସେ ହଲ୍ରୁ ହିଁ ଆସୁଛି। ମୁଁ ଦେଖିକି ହିଁ ମୋତେ ମୋ କାନ୍ଦ ଷ୍ଟାର୍ଟ ହେଲା, ମୋ ଆଖିରୁ ଅଟୋମେଟିକଲି ଲୁହ ବାହାରିଲା।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର, ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।